ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଣ୍ଟେରିୟର ଡିଜାଇନଟାରେ ଟଙ୍କା 10 ଲକ୍ଷ ଉଡ଼ିଯାଉ। ଖେ, 1.5 କୋଟି 2 କୋଟି ଟଙ୍କା ମିଳିବ, କ'ଣ ହବ କି?
ବାବୁ, ଚା।
ହଁ, ସେଇଠି ରଖିଦେଇକି ଯା। ଆଚ୍ଛା, ମୋ ପର୍ସନାଲ ଚାମ୍ବରଟାକୁ ଗୋଟେ ରାଜାର ରଙ୍ଗଶାଳା ଭଳିଆ କରିବାକୁ ପଡ଼ିବ। ଟଙ୍କା 50 ଲକ୍ଷ ସେଥିରେ ଉଡ଼ିଯାଉ।
ବାବୁ, ଚାଟା ଗରମ ଛାଡି ଯାଉଛି।
କିରେ, ତୁ ଯାଇନୁ ଏ ଯାଏ? ଚାଟା ଗରମ ଛାଡ଼ି ଯାଉଛି। ହିସାବ ମଝିରେ କଥା କହିକି ମୋ ମୁଣ୍ଡ ଗରମ କରନା କହୁଛି ମକୁରୁ।
ବାବୁ, କଣ ଶ୍ୱଶୁର ଘର ଟଙ୍କା ମିଳିଗଲା କି?
ଶ୍ୱଶୁର ଘର ଟଙ୍କା? ନା, ମିଳିନି। ହେଲେ ଖୁବ ଶୀଘ୍ର ଟଙ୍କାଟା ମୋ ହାତକୁ ଆସିଯିବ ବୋଲି ଓକିଲ କହୁଥିଲେ।
ବାବୁ, ଟଙ୍କା ମିଳିନାହିଁ, ଆପଣ ହିସାବ କରୁ କରୁ ଗୋଟେ ଦିସ୍ତା କାଗଜ ସାରି ଦେଇ ସାରିଲେଣି।
ହଁ।
ଆଉ ଟଙ୍କା ମିଳିଲେ ଆପଣ କେତେ ହିସାବ କରିବେ?
ଆବେ, ତୁ କଣ ମତେ ଟିଟିକାରି ମାରିଲା ଭଳିଆ କଥାବାର୍ତ୍ତା କରୁଛୁ?
ନାଇଁ ବାବୁ, ମୁଁ କେତେବେଳେ ତିଟିକାରି ମାରିଲି?
ଆଉ କଣ, ତୁ ଗୋଟେ ଏମିତି କଣ କଥାବାର୍ତ୍ତା କରୁଛୁ ବେ? ତୁ କଣ ମ୍ୟାନେଜର ହବାର ଇଚ୍ଛା ନାହିଁ କିରେ ତୋର ମକୁରୁ?
ଆପଣ ସିନା ମାଲିକ ହେଲେ ମୁଁ ମ୍ୟାନେଜର ହେବି, ନହେଲେ କେମିତି ହେବି?
କାଇଁ, ତୋର କଣ ସନ୍ଦେହ ହଉଛି ମୁଁ ମାଲିକ ହେଇପାରିବିନି?
ହଁ, ଆପଣ ମାଲିକ ହେଇପାରନ୍ତି, ହେଲେ ସେଇ ଫିନାଇଲ ଫ୍ୟାକ୍ଟ୍ରିର ମାଲିକ ହେବେ। କିନ୍ତୁ ଆପଣ ଯୋଉ ଭାବୁଛନ୍ତି ରାଣୀ ହାଟରେ ରାଜା ହେବେ ବୋଲି, ସେ କଥା ଭୁଲି ଯାଆନ୍ତୁ।
କଣ ରାଣୀ ହାଟରେ ରାଜା ହବା କଥା ଭୁଲିଯିବି?
ଆଜ୍ଞା, ଆପଣ ଯୋଉ କହୁଥିଲେ କଲିକତା ଯାଇକି 8 10ଟା ସୁନ୍ଦରୀ ଝିଅ ନେଇ ଆସିବେ।
ହଁ।
ଆପଣ ଯୋଉ କହୁଥିଲେ କୁଷ୍ଠ ହେଇ ମଝିରେ ବସିବେ, ସେମାନେ ଗୋପୀ ହେଇ ଆପଣଙ୍କୁ ଚାରିକଡିଆ ଘେରିକି ରହିବେ।
ହଁ, ମୁଁ କହୁଥିଲି।
ଆଉ ଆପଣ ଯୋଉ କହୁଥିଲେ ରାତି 1 2ଟା ପର୍ଯ୍ୟନ୍ତ ଯୁବତୀ ମାନଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣ କରେଇବେ।
ବେ ହଁ, ମୁଁ କହୁଥିଲି ଡ୍ୟାନ୍ସ ବାର ଖୋଲିବି।
ହଁ, ସେ ଡ୍ୟାନ୍ସ ବାର ଆଉ ଆପଣ ଖୋଲି ପାରିବେନି।
କାଇଁ ଖୋଲି ପାରିବିନି କିରେ? ରାମା ଦାମା ସାମା ସବୁ ଖୋଲି ପକଉଛନ୍ତି, ମୋର କଣ ହେଇଛି କି ମୁଁ ଖୋଲି ପାରିବିନି?
ଆପଣ ଖାଲି ବାର ଖୋଲି ପାରିବେ, କିନ୍ତୁ ଡ୍ୟାନ୍ସ ବାର ଖୋଲି ପାରିବେନି।
କାହିଁକି? ଡ୍ୟାନ୍ସ ବାର ଖୋଲିବାକୁ ମତେ କିଏ ଅଟକେଇବ?
ଆଜ୍ଞା, ଅବକାରୀ ବିଭାଗ ଆପଣଙ୍କୁ ତ ଲାଇସେନ୍ସ ଦବନି, ଆପଣ ଡ୍ୟାନ୍ସ ବାର କେମିତି ଖୋଲିବେ?
ଲାଇସେନ୍ସ ନଥାଇକି ବି ଆମ ରାଜଧାନୀରେ ଅନେକ ଡ୍ୟାନ୍ସ ବାର ଚାଲିଛି। ମୁଁ ସେମିତି ବାହାରୁ ଯୁବତୀ ଆଣିବି, ଡ୍ୟାନ୍ସ ବାର ଚଲେଇବି।
ଆଜ୍ଞା, ପୋଲିସ ଆପଣଙ୍କ ଡ୍ୟାନ୍ସ ବାରକୁ ସିଲ୍ କରିଦବ।
ମୁଁ ପରା ତତେ ସେଦିନ ବୁଝେଇଥିଲି ଯେ ଅବକାରୀ ବିଭାଗ ଆଉ ପୁଲିସ ବିଭାଗ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ସେଇ ମୌକାର ଆମେ ଫାଇଦା ନବା।
ବାବୁ, ସେଦିନର ଆମ କଥା ବୋଧେ ପୋଲିସ ଶୁଣି ନେଇଛି ନା କଣ, ଏବେ ତ ଖାଲି ବାର ଗୁଡାକ ଉପରେ ଚଢଉ ଉପରେ ଚଢଉ କରୁଛି ଆଉ।
ଚଢଉ କରୁଛି, ଏଇଟା କୋଉ ନୂଆ କଥା କି? ପୁଲିସ ଏମିତି ଚଢଉ ଉପରେ ଚଢଉ କରେ, କିନ୍ତୁ ଡ୍ୟାନ୍ସ ବାର ଯେମିତି ଚାଲିବା କଥା ତାପରେ ସେମିତି ଚାଲେ।
ଆଉ ଏଥର ଚାଲିବନି।
କିବେ, କାହିଁକି ଚାଲିବନି?
ବାବୁ, ଆମ କଥା ଶୁଣିକି ତିନି ଚାରିଟା ଡ୍ୟାନ୍ସ ବାର ଉପରେ ପୁଲିସ ଚଢଉ କଲାଣି।
କରୁ।
ଚଢଉ କରିକି ଅର୍ଦ୍ଧ ଉଲଗ୍ନ ଯୁବତୀ ମାନଙ୍କୁ ଉଦ୍ଧାର କଲାଣି।
ଉଦ୍ଧାର କଲାଣି, କଣ ହେଇଗଲା ସେଇଠୁ? କିରେ, ଆମେ ପୁଣି ଯୁବତୀ ନେଇ ଆସିବା, ପୁଣି ନଚେଇବା।
ଆଜ୍ଞା, ପୋଲିସ ଯୋଉ ବାର ଉପରେ ଚଢଉ କଲା ସେ ବାରକୁ ସିଲ୍ କରିଦେଇଛି। ପୁଣି ମାଲିକ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନବ ବୋଲି କହୁଛି। ହଁ।
ରେ ମକୁରୁ।
ଆଜ୍ଞା।
ମୁଁ ଯୋଉ ଭାବିଥିଲି ବାହାରୁ ଯୁବତୀ ଆଣିକି ନଚେଇବି ବୋଲି, ସେ କଥା ଆଉ ହେଇପାରିବନି।
ହେଇପାରିବନି ବାବୁ।
ଆଉ ମୁଁ ଯୋଉ ଭାବିଥିଲି କେତେବେଳେ ଇଚ୍ଛା କରିକି ଟିକେ କାହାକୁ କାଖେଇକି ବୁଲିବି, କେତେବେଳେ ଇଚ୍ଛା କରିକି କାହାକୁ ଟିକେ ନାଉ କରିକି ବୁଲିବି, ସେ କଥା ବି ଆଉ ହେଇପାରିବନି।
ହେଇପାରିବନି ବାବୁ। ଆଉ ଆପଣ ଯୋଉ ଭାବିଥିଲେ କାହା ଗାଲରେ ଟିକେ କେତେବେଳେ ହାତ ମାରିଦେବେ, କେତେବେଳେ କାହାକୁ ଟିକେ ଗେଲ କରିଦେବେ, ଆଉ ସେମିତି କରିପାରିବେନି।
ହଁ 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 ଆବେ, କାହିଁକି?
ଆଜ୍ଞା, ଅବକାରୀ ବିଭାଗକୁ ଏବେ ଏବେ ଚିଠି ଲେଖିଲେଣି ପୋଲିସ ବିଭାଗ ଆମର। ସ୍ୱତନ୍ତ୍ର ସ୍କ୍ୱାଡ କଲେଣି ଏଥର ଚଢଉଟା ଜୋରଦାର। ଚଢଉ କରିକି ଯୁବତୀ ମାନଙ୍କୁ ପୋଲିସ କରୁଛି ଉଦ୍ଧାର। ଲାଇସେନ୍ସ ବିନା ଚାଲି ପାରିବନି ଆଉ ଏଠି ଡ୍ୟାନ୍ସ ବାର।
ତୁ ଦେଖେଇଲୁ ଖବର, ସିଏ ପକେଇଲେ ନଜର ଆଉ।